ବିହାର ରାଜନୀତିରେ ବଡ଼ ହଲଚଲ। ନୀତିଶ କୁମାର ରାଜ୍ୟସଭା ଯିବା ନେଇ ଜାତୀୟ ଗଣମାଧ୍ୟମରେ ଜୋର ଚର୍ଚ୍ଚା। ବିଜେପିକୁ ଯାଇପାରେ ମୁଖ୍ୟମନ୍ତ୍ରୀ ପଦ। ପୁଅ ନିଶାନ୍ତ ହୋଇପାରନ୍ତି ବିହାର ଉପମୁଖ୍ୟମନ୍ତ୍ରୀ। ଶ୍ରୀଲଙ୍କା କୂଳରେ ଇରାନ ଜାହାଜକୁ ଆକ୍ରମଣ। ଇରାନ ଜାହାଜକୁ ଆକ୍ରମଣ ପରେ 100 ଜଣ ନିଖୋଜ। ଆକ୍ରମଣରେ 78 ଜଣ ଆହତ ହୋଇଥିବା ଶ୍ରୀଲଙ୍କା ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା। ହୋଲିରେ ନଈରେ ଗାଧୋଇବା ହେଲା କାଳ। ଯାଜପୁର ବ୍ରାହ୍ମଣୀ ନଦୀର ଖରିପଡ଼ିଆ ଘାଟରେ ବୁଡ଼ି ଯୁବକ ମୃତ। ସେପଟେ କଟକ ବଡ଼ମା ଟି ସେତୁ ପୋଲ ନିକଟରେ ମହାନଦୀରେ ଗାଧୋଇଲା ବେଳେ ଅଘଟଣ, ଜଣେ ନାବାଳକଙ୍କ ମୃତ୍ୟୁ। ଯୁବକଙ୍କୁ ଦଳିଦେଲା ହାତୀ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ବଡରାଶୋଳ ଗାଁ ନିକଟରେ ଅଘଟଣ। ମୃତକ ବଡରାଶୋଳ ଗାଁର ମୋରା ମାରାଣ୍ଡି। ଶୌଚ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ଦଳିଦେଲା ହାତୀ। ହୁତୁ ହୁତୁ ହୋଇ ଜଳୁଛି କୋରାପୁଟର ମାଉଣ୍ଟେନ୍ ପାହାଡ଼। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ସୂଚନା। 3 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବାହିନୀ ନିଆଁକୁ କଲେ ଆୟତ୍ତ। ଧୀରେ ଧୀରେ କମୁଛି ଆଖୁ ଉତ୍ପାଦନ। ଆଖୁ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ସରକାରୀ ପ୍ରୋତ୍ସାହନକୁ କଲେ ଦାୟୀ। ବନ୍ଦ ହୋଇଯିବ କି ଆସିକା ଚିନିକଳ, ଉଠିଲା ପ୍ରଶ୍ନ। ହୋଲିରେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଅବିର ବୋଳି ପରସ୍ପରକୁ ଜଣାଇଲେ ଶୁଭେଚ୍ଛା। ହୋଲି ପାଇଁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। କଂଗ୍ରେସ ଭବନରେ ରଙ୍ଗର ଧୁମ୍। ରାଜଧାନୀରେ ପୁଣି ହତ୍ୟା। ଭରତପୁର ଅଞ୍ଚଳରେ ଫୁଲେଶ୍ୱରୀ ବସ୍ତିରେ ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା କଲା ସ୍ୱାମୀ। ଘରୋଇ ହିଂସାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଯାଜପୁର ଜିଲ୍ଲା ବରୀ ଅରଙ୍ଗାବାଦରେ ବୁଢ଼ା ଗୋସେଇଁ ମେଲଣ ପାଳନ। ଦୋଳ ପର୍ବରେ ଶ୍ରୀକୃଷ୍ଣ ଘର ଘର ବୁଲି ଭୋଗ ଖାଇବା ସହ ଖେଳନ୍ତି ଅବିର। ବରୀ ଅଞ୍ଚଳର ବିଭିନ୍ନ ମଠ ମନ୍ଦିରରୁ ସୁସଜ୍ଜିତ ଦୋଳ ବିମାନରେ ଆସିଥାନ୍ତି ରାଧାକୃଷ୍ଣ। ପୁରୀରେ ଜାପାନୀ ପର୍ଯ୍ୟଟକ ପାଳିଲେ ହୋଲି। ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ପକ୍ଷରୁ ଆୟୋଜିତ ହୋଲି ପର୍ବ। ରଙ୍ଗ ଓ ଅବିର ଖେଳି ଭାରତୀୟ ସଂସ୍କୃତିର ମଜା ନେଲେ 14ରୁ ଅଧିକ ଜାପାନୀ ପର୍ଯ୍ୟଟକ।